ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ମାଘ ପୂର୍ଣ୍ଣିମା ତିଥି 1 ଫେବୃଆରୀ 2026ରେ ଏହାକୁ ମାଘ ପୂର୍ଣ୍ଣିମା ଭାବରେ ଜଣାଶୁଣେ। ମାଘ ପୂର୍ଣ୍ଣିମାରେ ଅନେକ ଶୁଭ ସଂଯୋଗ ଘଟୁଛି, ଯାହା ରାଶିମାନଙ୍କ ଜୀବନକୁ ପ୍ରଭାବିତ କରିବ। ଏହି ଶୁଭ ଯୋଗଗୁଡ଼ିକର ଗଠନ ମାଘ ପୂର୍ଣ୍ଣିର ମହତ୍ତ୍ୱକୁ ଆହୁରି ବୃଦ୍ଧି କରିବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ମାଘ ପୂର୍ଣ୍ଣିମା ଦିନ ପ୍ରୀତି ଯୋଗ, ଆୟୁଷ୍ମାନ ଯୋଗ, ପୁଷ୍ୟ ନକ୍ଷତ୍ର ଯୋଗ, ରବି ପୁଷ୍ୟ ଯୋଗ ଏବଂ ସର୍ବାର୍ଥ ସିଦ୍ଧି ଯୋଗ ଗଠନ ହେଉଛି। ଏହି ଶୁଭ ଯୋଗର ଫଳସ୍ୱରୂପ ଚାରୋଟି ରାଶି ଭାଗ୍ୟକୁ ନିଜ ସପକ୍ଷରେ ପାଇବେ। ଏ ରାଶିମାନଙ୍କ ଜୀବନରୁ ସମସ୍ୟା ଦୂର ହେବ ଏବଂ ସୁଖ ଏବଂ ସମୃଦ୍ଧି ଆସିବ। ମେଷ ରାଶି, ଶୁଭ ପ୍ରୟାସ ସଫଳ ହେବ। ଏହି ସୁଯୋଗ ଗୁଡ଼ିକର ସୁଯୋଗ ନିଅନ୍ତୁ। ବ୍ୟବସାୟୀମାନେ ଲାଭବାନ ହେବେ। ବିଛା ରାଶି, ଆପଣ କଠିନ ପରିଶ୍ରମ କରିବେ ଏବଂ ଫଳ ପାଇବେ। ଏହା ଆର୍ଥିକ ଲାଭ ଆଣିବ। ବ୍ୟବସାୟୀମାନଙ୍କ ପାଇଁ ଏହା ଏକ ଭଲ ସମୟ ହେବ। ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି ପାଇବ। ଏକ ବଡ଼ ଚୁକ୍ତି ଆପଣଙ୍କୁ ଅପ୍ରତ୍ୟାଶିତ ଆର୍ଥିକ ଲାଭ ଆଣିପାରେ। ଏହା ଆପଣଙ୍କ ପାଇଁ ଏକ ଶୁଭ ସମୟ ଦେବ। ଧନୁ ରାଶି, ଧନୁ ନୂଆ ସୁଯୋଗରୁ ଲାଭ ପାଇବେ। ଯୋଜନା ସଫଳ ହେବ ଏବଂ ନିବେଶ ଲାଭ ଆଣିବ। ତଥାପି ନିବେଶ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଧନୁରାଶି, ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ସମ୍ପର୍କ ଅଧିକ ସୁସଙ୍ଗତ ହେବ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।